ଏଇ ଯୋଉ ଆଜି ଧୁଡ଼ିକି ନାଚିଲ, କେମିତି ଲାଗିଲା? ଧୁଡ଼ିକି କୋଉଠୁ ଶିଖିଲ?
ବଢିଆ ଲାଗିଲା।
କୋଉଠୁ ଶିଖିଲ?
ଏକାଡେମୀ।
ତ ଏତେ ସୁନ୍ଦର ନାଚ କଲ, ଆପଣଙ୍କୁ ଭୟ ଲାଗିଲାନି ଏଡ଼େ ବଡ଼ ମଞ୍ଚରେ?
ନା।
ଧନ୍ୟବାଦ।
ଜଗନ୍ନାଥ। ମୁଁ ରେଶ୍ମା ମହାନ୍ତି, ଗୋଷ୍ଠୀ ସଂଗଠିକା, ପୁରୀ ପୌର ସଂସ୍ଥା, ପୁରୀ। ଆମର ଏହା ଏକ ସାଞ୍ଝା କାର୍ଯ୍ୟକ୍ରମ, ଯାହାର ଅର୍ଥ ହେଲା ସନ୍ଧ୍ୟା, ଯେଉଁଟାକି ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ତରଫରୁ ଏଇଟା ହେଉଛି। ପୁରୀ ପୌର ସଂସ୍ଥା ସେଟା ଇଏ କରୁଛୁ। ତ ଏଇ ସାଞ୍ଝାର ମୁଖ୍ୟ ଉଦ୍ଦେଶ୍ୟ ହେଲା SHG ମା ମାନଙ୍କୁ ଓ ଆମର କ୍ଷୁଦ୍ର ଶିଳ୍ପୀମାନଙ୍କୁ କେମିତି ତାଙ୍କର ଜିନିଷ ସେମାନେ ବିକ୍ରି କରିପାରିବେ ଆଉ ପ୍ରମୋଟ୍ କରିପାରିବେ ତାଙ୍କ ଜିନିଷକୁ। ତ ସେଥିପାଇଁକା ଆମେ ତାଙ୍କର ପ୍ରମୋସନ୍ ପାଇଁକା ଏଇ ସାଞ୍ଝା କାର୍ଯ୍ୟକ୍ରମ ବିଗତ 27/1/2025ରୁ 31/1/2025 ପର୍ଯ୍ୟନ୍ତ ଅନୁଷ୍ଠିତ ହେଉଛି। ଆଜି ଏହାର ଉଦ୍ଯାପନୀ ଦିବସ। ଏଥିରେ ଆମେ 80ଟା ଷ୍ଟଲ୍ ହେଇଥିଲା, ଯେଉଁଥିରେ କି SHG ଆଉ ଆମର କ୍ଷୁଦ୍ର ବ୍ୟବସାୟୀମାନେ ନିଜର ଜିନିଷ ବିକ୍ରି କରିଥିଲେ ଓ ଏହାକୁ ସୋକେସ୍ ବି କରିଥିଲେ। ତ ସେମାନଙ୍କର ବି ବହୁତ ଭଲ ରେସ୍ପନ୍ସ ଅଛି ଯେ ସେମାନେ 5 ଦିନରେ ବହୁତ ଭଲ ବିଜନେସ୍ କରିଛନ୍ତି। ଯେମିତି ପୁରୀରେ ଆମର ରଥଯାତ୍ରାରେ ଆମର ସାବିତ୍ରୀ ମେଳା ହୁଏ, ସେଇ ମଧ୍ୟ ଆମର ସେଇ ଧରଣର ଏଇଟା ଏକ କାର୍ଯ୍ୟକ୍ରମ, ଯେଉଁଥିରେ କି ସେମାନେ ତାଙ୍କର ସୋକେସ୍ କରି ବିକ୍ରି କରନ୍ତି। ସେଇଟା ଆମେ ସେଇଟା କରିବାକୁ ଚେଷ୍ଟା କରିଛୁ। ଆଉ ଆମର ଏଇଠି ପୁରୀର SHG ମା ମାନେ ମଧ୍ୟ ଏଥିରେ ଇଏ କରିଛନ୍ତି। ତ ଏଇଟା ଗୋଟେ ଯାହାକୁ ଆମେ କହିବାକୁ ଗଲେ ଏଇଟା ଗୋଟେ ଆମର ଗୋଟେ ସଫଳ ହେଇଛି ଏଇ ଜିନିଷଟି।
ତ ପୁରୀ ମ୍ୟୁନିସିପାଲିଟିର ପ୍ରଥମ ଥର କରି ଯେଉଁ ସାଞ୍ଝା କାର୍ଯ୍ୟକ୍ରମ ତ 5 ଦିନ ଧରି ଚାଲିଥିଲା, ତ 5 ଦିନ ଅନୁଭୂତି ଟିକେ କୁହନ୍ତୁ ଏବଂ କ'ଣ ସଫଳତା ମିଳିଲା କୁହନ୍ତୁ।
ପ୍ରଥମ ଦିନ ଆମର ସନ୍ଧ୍ୟାବେଳେ 4ଟା ବେଳେ ଆମର ଏଇଟା ଇନାଗୁରେସନ୍ ହେଇଥିଲା। ଆମର ସେଥିରେ ମିନିଷ୍ଟର ଆସିଥିଲେ, ଆମର ଅର୍ବାନ ମିନିଷ୍ଟର ଆସିଥିଲେ, ଯେଉଁଟାକି ଇନାଗୁରେସନ୍ କରିଥିଲେ। ସେଇଦିନ ଆମର ଷ୍ଟାର୍ଟ ହେଇଥିଲା। ତ କିନ୍ତୁ ସେକେଣ୍ଡ ଡେରୁ ଆମର ବହୁତ ଲୋକ ଆସିଥିଲେ, କାରଣ ସାଞ୍ଝା ଗୋଟେ ସାଞ୍ଝା ମାନେ କ'ଣ, ତ ସାଞ୍ଝାର ଅର୍ଥ ଜାଣିବା ପାଇଁ ସେମାନେ ଆସିଥିଲେ ଯେ ସାଞ୍ଝା କ'ଣ। ତ ଆସିବା ପରେ ଲୋକଙ୍କର ଆସିବା ଫ୍ଲୋଟା ବହୁତ ବଢ଼ିଥିଲା। ଲୋକ ଆସିକି ଏଠି ଏନ୍ଜୟ ବି କରିଥିଲେ। ତା ସାଙ୍ଗରେ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଇଏ କରିଥିଲୁ, ପିଲାଙ୍କ କମ୍ପିଟିସନ୍ ବି କରିଥିଲୁ, ତାକି ପିଲାମାନେ ବି ଆସିକି ଜାଣନ୍ତୁ ସାଞ୍ଝା କ'ଣ, SHG କ'ଣ, କ୍ଷୁଦ୍ର ବ୍ୟବସାୟୀ ଲୋକ କ'ଣ କରନ୍ତି। ସେମାନେ ଯାଉଛନ୍ତି, ଜିନିଷ କିଣୁଛନ୍ତି, କିନ୍ତୁ ତାର ସେଇ ଯେଉଁ ଧାରଣାଟା ସେମାନେ ଏଠି ନେଇକି ଯାଇଛନ୍ତି।
ତ ଏଠି ଆମେ ଦେଖିବାକୁ ପାଇଲୁ କେତୋଟି ହସ୍ତଶିଳ୍ପକୁ ବେଶୀ ଗୁରୁତ୍ୱ ଦିଆଯାଇଛି। ବାଉଁଶ କାମ ଯେତେବେଳେ ଲିଭି ଯାଉଛି, ତ ବାଉଁଶ କାମ ଦେଖିବାକୁ ମିଳୁଛି।
ଆଜ୍ଞା, ଯେହେତୁ ଆମର ଏଇଟା ଆମେ ପ୍ରମୋଟ୍ କରୁଛୁ ଆମର ମା ମାନଙ୍କୁ, ଯେଉଁମାନେ ଘରେ ବସିକି ପଇସା ରୋଜଗାର କରୁଛନ୍ତି, ଏଇ ଛୋଟ ଛୋଟ ଜିନିଷ ବାଉଁଶରୁ ବି ସେମାନେ ତାଙ୍କର ଇଏ ଗୁଜୁରାଣ ମେଣ୍ଟେଇ କରୁଛନ୍ତି। ତ ଏଇଟା ଗୋଟେ ଭଲ ଆମର।
ତ ଆମେ ଦେଖିବାକୁ ମିଳିଲୁ କେତୋଟି ଖାଦ୍ୟ ପଦାର୍ଥର ସବୁ ଷ୍ଟଲ୍ ଖୋଲା ହେଇଛି, ତ ସେଠି ଗହଳି ଦେଖିବାକୁ ମିଳୁଛି।
ଯେହେତୁ ଶୁଣନ୍ତୁ, ଗୋଟେ ଜାଗାରେ ଯେତେବେଳେ ଆମେ ଗୋଟେ
ପୁରୀରେ ଯଦି ସାଧାରଣ ଚକୁଳିଟେ ମିଳୁନି, ତ ଏଠି ଚକୁଳି ମିଳୁଛି, ଦୋସା ମିଳୁଛି, ସବୁ ମିଳୁଛି।
ଏଇଟା ହେଉଛି ମା ମାନଙ୍କର ଜାଗା। ତ ମା ମାନେ ଘରେ ଯାହା କରିକି ଦିଅନ୍ତି, ସେଇ ମା ମାନେ ସେଇ ଜିନିଷଟାକୁ ଆମକୁ ଏଇଠି କରିକି ଦଉଛନ୍ତି। ତ ସେଥିପାଇଁ ଲୋକଙ୍କର ଆହୁରି ଗୋଟେ ଆକର୍ଷଣ ବି ହେଇଛି ଯେ ମା ମାନେ, SHG ମା ମାନେ ଯେଉଁମାନେ ଘରେ ରୋଷେଇ କରି ଦଉଛନ୍ତି, ଘର ରୋଷେଇ ଶୈଳୀରେ ଏମାନେ ଏଇଟା କରିକି ଦଉଛନ୍ତି। ତ ସେଥିପାଇଁକା ଲୋକଙ୍କର ଆଗ୍ରହ ବି ବଢ଼ିଛି। ଲୋକ ଆସିକି ଏଠି ଏନ୍ଜୟ ବି କରୁଛନ୍ତି, ଏଇଠି ଭ୍ୟୁ ଏନ୍ଜୟ କରୁଛନ୍ତି, ଜିନିଷ କିଣୁଛନ୍ତି। ଯେମିତି ଆମର ହଳଦୀ ଆସିଛି, ଆମର ଯେମିତି ଆମର ଆସେ ସବୁ ଆଦିବାସୀ ଜିନିଷ ମିଳେ, ଯେମିତି ଆପଣ ବାଉଁଶ କହିଲେ, ତ ଲୋକ ଆସିକି ଏସବୁ ବହୁତ ମାତ୍ରାରେ ନେଉଛନ୍ତି ମଧ୍ୟ, ଆଉ ଏଇଠି ଆସିକି ଖାଇବାର ମଜା ବି ନେଉଛନ୍ତି।
ଏତେ ସୁନ୍ଦର ଭାବେ 5 ଦିନର କାର୍ଯ୍ୟକ୍ରମ ଶ୍ରେୟ କାହାକୁ ଦେବେ?
ନିହାତି ଭାବରେ ମୁଁ ତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଫାର୍ଷ୍ଟ କହିବି, ଦ୍ୱିତୀୟତଃ ମୁଁ ପୁରୀ ପୌର ସଂସ୍ଥାକୁ, ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ, ଯିଏକି ଆମକୁ ପ୍ରୋତ୍ସାହନ ଦେଇଛି ଯେ ଏଇଟା କରନ୍ତୁ। ତ ପୁରୀ ପୌର ସଂସ୍ଥାର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ବହୁତ ଧନ୍ୟବାଦ ଦେବି।
ତ ପୁରୀ ମ୍ୟୁନିସିପାଲିଟି ପାଇଁ?
ପୁରୀ ମ୍ୟୁନିସିପାଲିଟି ତ ନିହାତି, ଯେହେତୁ କାର୍ଯ୍ୟନିର୍ବାହୀ ଅଧିକାରୀ ସିଏ ଆମର ହେଡ୍, ତ ପରିବାର ଯେହେତୁ ମୁଖ୍ୟକୁ ଆମେ ଇଏ କରିପାରିବୁ, ପରିବାରକୁ ବି ଆମେ ଉଠେଇ ଆଉ ୱିଦାଉଟ୍ ପରିବାର ଆମେ କିଛି କରିପାରିବୁନି। ତ ମୁଁ ପୁରୀ ପୌର ସଂସ୍ଥାର ପରିବାରକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି, ଯିଏକି ଆମେ ମିଶିକି ଏକା ସାଙ୍ଗରେ ଏଇ ଜିନିଷଟାକୁ ଏତେ ଯୋଗ୍ୟ ଭାବେ ଆମେ ପ୍ରଥମ ଥର ଭାରତ ଆମକୁ ସେତେ ଯୋଗ୍ୟ ଭାବିଲା ଯେ ଆମକୁ ଏଠି କରିବାକୁ ଅନୁମତି ଦେଲା। ତ ସେଇ ଯୋଗ୍ୟତାକୁ ଆମେ ସେଟା ଅତି ସଫଳ ଭାବରେ ଦେଖେଇବାକୁ